ଗ୍ରାମବାସୀଙ୍କ ଅଭିଯୋଗ ପରେ ଆଡ଼ିମାହା ଗ୍ରାମପଞ୍ଚାୟତରେ ଚୋରା ଦେଶୀ ମଦ ଜବତ ସହ 3 ଜଣକୁ ଗିରଫ କଲା ପୋଲିସ। ଗାଁରେ ନିଶା ନିବାରଣ ପାଇଁ ଶପଥ ନେଲେ ମହିଳା ସଂଗଠନ। ଗତ କିଛି ଦିନ ହେବ ବାଲିଗୁଡ଼ା ଥାନା ଅଞ୍ଚଳରେ ଚୋରା ଦେଶୀ ଓ ବିଦେଶୀ ମଦ ବହୁଳ ମାତ୍ରାରେ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ବାଲିଗୁଡ଼ା ଥାନା ଅନ୍ତର୍ଗତ ଆଡ଼ିମାହା ଅଞ୍ଚଳରେ ବହୁଳ ମାତ୍ରାରେ ମହୁଲି ମଦ ଓ ଚୋରାରେ ବିଦେଶୀ ମଦ ବିକ୍ରୟ ଯୋଗୁଁ ପରିବାର ମଧ୍ୟରେ ହିଂସା, ଗଣ୍ଡଗୋଳ, ସାମାଜିକ ଅସ୍ଥିରତା ସୃଷ୍ଟି ହୋଇଥିବା ଯୋଗୁଁ ସମିତି ସଭ୍ୟ ପଦ୍ମଚରଣ ପାତ୍ର, ସରପଞ୍ଚ ଶାନ୍ତି ମଲ୍ଲିକଙ୍କ ନେତୃତ୍ୱରେ ଗାଁରେ ଶାନ୍ତି, ସଦ୍ଭାବନା ଓ ନିଶାମୁକ୍ତି ପଞ୍ଚାୟତ ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ଅଞ୍ଚଳର ପାଟମାହା, ଲିଙ୍ଗରସାହି, ବାଡ଼ିପାଙ୍ଗା, ବେଡ଼ିପଦର, କାଚାବାଲି, ବୁଡ୍ଡାକିଆ, ସୁଟାଙ୍ଗୁଡ଼ୁ, ସାଙ୍କୁସବାଲି ଆଦି ଗ୍ରାମବାସୀ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏନେଇ ଭାରପ୍ରାପ୍ତ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ ବିପୁଳ ମାତ୍ରାରେ ମଦ ଜବତ କରିବା ସହିତ ପୋଚକୁ ନଷ୍ଟ କରି 3 ଜଣଙ୍କୁ ଗିରଫ କରିଥିଲା। ଅଞ୍ଚଳକୁ ନିଶାମୁକ୍ତ କରିବାକୁ ଆଡ଼ିମାହା ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ମହିଳା ସଂଗଠନର ଏହି ସାଧୁ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଡନସନାଙ୍କ ରିପୋର୍ଟ, ଲୋକଆବାଜ.ଇନ୍।
ରାଜିନୀ ଦିଗାଳ, ମୋ ଗାଁ ହେଉଛି ପାଟାମାହା। ଆଉ ପାଟାମାହାରୁ ଆମେ ସମସ୍ତେ ମା ମାନେ ଆମେ ଜମା ହେଇକିରି ନିଶାମୁକ୍ତ ପାଇଁ ଆମେ ମିଟିଂ କରୁଛୁ। ଆଉ ବାଲିଗୁଡ଼ା ଗଲୁ, ସେଇଠି କହିକି ଆସିଲୁ, ଥାନାରେ କହିକି ଆସିଲୁ, ଗାଁରେ ଆସିକି ବି ମଦ ଭାଙ୍ଗିଲୁ। ଆଉ ଏବେ ଆଜିର ମିଶେଇକିରି ତୃତୀୟ ମିଟିଂ ହେଲା। ଆଉ କେବେ ବି ଆମ ଗାଁରେ ଆଉ ମଦ ଆମେ ବିକ୍ରି କରିବା ପାଇଁ ଦେବା ନାହିଁ କି ରାନ୍ଧିବାକୁ ଦେବା ନାହିଁ। ଆଉ ଟିଭି ନ୍ୟୁଜ୍ରେ ବି ଦେଖୁଛୁ, ଜଣେ ବାପା ଏମିତି ଆଗା ମଦ ପିଇକି ଆସିଲା, ତାର ସ୍ତ୍ରୀର ଲୁଗାପଟା ବିକିଲା ଆଉ ପଇସା ବି ମାଗିଲା, ପଇସା ନ ଦେବାରୁ ତାକୁ ବେକ କାଟିଦେଲା। ସେମିତି ଆମ ଗାଁରେ ଆଉ ନ ହଉ ବୋଲି ଆମେ ଏ ଯୋଜନା ଚଲେଇଛୁ।
କ'ଣ କହିବେ ଯେ ଘଟଣା ଘଟୁଛି, ଆପଣମାନଙ୍କୁ ଭୟ ଲାଗୁଛି କି?
ହଁ ଆଜ୍ଞା, ଭୟ ଲାଗୁଛି। କାହିଁକି ନା ମଦ ପିଇକି ଆସୁଛନ୍ତି ଆଉ ମଦ ନିଶାରେ ମାଆକୁ ମା କହୁନାହାନ୍ତି, ଝିଅକୁ ଝିଅ କହୁନାହାନ୍ତି, ପିଲାମାନଙ୍କୁ କହିଲେ ବି ଗାଳି କରୁଛନ୍ତି ଆଉ ମା ମାନଙ୍କୁ ବି ସେମିତି କରୁଛନ୍ତି, ଗାଳି କରୁଛନ୍ତି। କିନ୍ତୁ ସେ ଗାଁରେ ସେମିତି ତାର ମାଆକୁ କାଟିଛନ୍ତି, ଆମ ଗାଁରେ ବି ସେମିତି ନ ହଉ ବୋଲି ଆମେ ଏଇଟା ପଦକ୍ଷେପ ନେଇଛୁ। ଆଉ ଆଗକୁ ସେ ଗାଁ ଭଳିଆ ନ ହଉ ବୋଲି ଆମେ ଡିସିସନ୍ ନେଇଛୁ। ଆଗକୁ କେମିତି ହେବ ଆଉ ଆମ ଗାଁ କେମିତି ଶାନ୍ତି ରହିବ, ସେଇଟା ଆମେ ଡିସିସନ୍ କରିଛୁ।
ପୋଲିସ ଆପଣଙ୍କୁ ସହଯୋଗ କରୁଛି?
ହଁ ଆଜ୍ଞା, ସହଯୋଗ କରିଛି। ଆମେ ଯାଇକି କହିକି ଆସିଲୁ ଆଉ ପୋଲିସ ମାନେ ଆସିଲେ ଆଉ ଛିଡ଼ା ହେଲେ। ଆଉ ତାଙ୍କ ଆଗରେ ଆମେ ସେ ମଦ ହାଣ୍ଡି କାଢ଼ିଲୁ, ଫାସ ଯାହା ଥିଲା କାଢ଼ିଲୁ ଆଉ ଭାଙ୍ଗିଲୁ। ଆଉ ସେମାନେ ମଦ ବି ଯାହା ପାଇଲୁ ସେମାନେ ଧରିକି ଫିଙ୍ଗିଲେ କି ନେଲେ କି ସେଇଟା ଆମେ କହିପାରିବୁ ନାହିଁ। ଆଉ ମା ମାନେ ସେଇ ମିଟିଂରୁ ଏକା ଆଉ ଥରେ ଆଜି ବୈଠକ କରିଛୁ। ଆଉ ଆଗକୁ ରଖିଛୁ ଯେ ଆମେ ଗାଁ ଗାଁ ଯାଇକିରି ରାଲି କଲା ଭଳିଆ କହିବୁ, ଆଉ କେବେ ନ ହଉ ବୋଲି ଆମେ ଏଇଟା ମିଟିଂ କରିବା ପାଇଁ ଜାରି କରିଛୁ।
ଆମ ଗ୍ରାମରେ ଅସୁବିଧା ହେଉଛି, ଦେଶୀ ବିଦେଶୀ ମଦ ରନ୍ଧା ହେଉଛି ଆଉ ଚୋରାରେ ବିକ୍ରି ବି ହେଉଛି, ଯାହାଫଳରେ କି ମା ମାନେ ସମସ୍ତେ ଅସୁବିଧାରେ ଅଛୁ। ଆଡ଼ିମା ପଞ୍ଚାୟତରେ ଥରେ ଦୁଇଥର ମିଟିଂ କରିସାରିଲୁଣୁ, ତଥାପି ମଦ ବନ୍ଦ ହେଉନି। ବାଲିଗୁଡ଼ା ଥାନାକୁ ବି କମ୍ପ୍ଲେନ୍ ଦେଇଥିଲୁ, ଆସିକି ଥରେ ଏକା ଭଙ୍ଗାରୁଜା କଲେ, ଯାହାଫଳରେ ତଥାପି ବନ୍ଦ ହେଲା ନାହିଁ। ଯେଉଁ ଲୋକମାନେ ରୋଷେଇ କରୁଛନ୍ତି, ଯେଉଁ ଲୋକମାନେ ମଦ ବିକ୍ରି କରୁଛନ୍ତି, ସେ ଲୋକମାନେ କହୁଛନ୍ତି ଯେ ଆମେ ପୁଲିସକୁ ପଇସା ବାନ୍ଧୁଛୁ ଆଉ ମଦ ବିକ୍ରି କରୁଛୁ ବୋଲି ସମସ୍ତେ କହୁଛନ୍ତି। ଯାହାଫଳରେ ଆମେ କେତେ କହିଗଲେ ବି ତାଙ୍କେ ଶୁଣୁନାହାନ୍ତି। ଆମେ ମଦ ରାନ୍ଧିବୁ ଏକା, ଆମେ ଟଙ୍କା ବାନ୍ଧୁଛୁ, ଆମେ ମଦ ରାନ୍ଧିବୁ ଏକା ବୋଲି କହୁଛନ୍ତି। ଆମ ଯେତିକି ସ୍ୱାମୀ ମାନେ ସମସ୍ତେ କାମ ଧନ୍ଦା ନ କରିକି ସେ ମଦ ଘରେ ରହୁଛନ୍ତି, ମଦ ଖାଉଛନ୍ତି, ଯାହାଫଳରେ ଘରରୁ ଯେତିକି ଜିନିଷ ପତର ଆକାରରେ ସବୁ ନେଇକି ଝଗଡ଼ା ଝାଟିଆ ମରା ପିଟା ସମସ୍ତେ ସବୁ ଆଡ଼ିମା ପଞ୍ଚାୟତର ମୁଁ କହିବି 100ରୁ 100% ମାଇକିଣା ମାନେ ସବୁ ଅସୁବିଧାରେ ଅଛନ୍ତି। ଯାହାଫଳରେ କିଛି କାମଧନ୍ଦା ନ କରିକି ବିଲ ତଷା ନାହିଁ, କିଛି ନାହିଁ, ସବୁ କାମ ଛାଡ଼ିକି ମଦରେ ଏକା ସମସ୍ତେ ରହୁଛନ୍ତି। ଏତିକି ଅନୁରୋଧ କରୁଛି ମୁଁ ଆପଣଙ୍କୁ, ମଦ କେମିତି ବନ୍ଦ ହେଇଯାଉ।
ମୋ ନାଁ ଚନ୍ଦ୍ରକାନ୍ତି ବିନ୍ଧାଣୀ, ମୋର ଗ୍ରାମ ବୁର୍ଡାକିଆ।
ପଞ୍ଚାୟତ ଆଡିମାହା।
ଆଉ କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ କରିଥିଲ? କାହିଁକି ମହିଳାମାନେ ଏତେ ସଂଖ୍ୟାରେ ଆଜି ଗୋଟେ ଜାଗାରେ ବସିଛ, କ'ଣ କରୁଛ?
କାହିଁକି ନା ଆଜିର ବୈଠକ ଏଥିପାଇଁ ବସିଥିଲୁ ଆମେ ଯେ ଆମ ସ୍ୱାମୀମାନେ ମଦ ପାଣି ପିଇକି ଗାଁରେ ଯେଉଁ ମଦ ବିକ୍ରି କରୁଛନ୍ତି, ଆଉ ଆମର ସବୁ ସ୍ୱାମୀମାନେ ମଦ ପାଣି ପିଇକି ମା ମାନଙ୍କୁ ମାରାପିଡ଼ା କରୁଛନ୍ତି। ଘରେ ଧାନ ଚାଉଳ ପଇସା ପତ୍ର କିଛି ବି ରହୁନି। ଆଉ ଆମେ ଛୁଆମାନଙ୍କୁ ପାଠ ପଢ଼ାରେ ବି ଆମେ ବଢ଼େଇ ପାରୁନୁ କି ଆଗକୁ ବି ନେଇପାରୁନୁ। ଆମକୁ ଅସୁବିଧା ହେଉଛି, ପଇସାର ଅଭାବ ହେଉଛି। ସ୍ୱାମୀମାନେ ମଦ ପାଣି ପିଇକି ପଇସା ପତ୍ର ସବୁ ଏପଟେ ସେପଟେ କରି ଖର୍ଚ୍ଚାନ୍ତ କରୁଛନ୍ତି। ସେଇଟା ପାଇଁ ଆଜି ଆମେ ମା ମାନେ ସବୁ ଏକତା ହେଇକି ମଦ ପାଣିର ବନ୍ଦ ହେଉ ବୋଲି ଆମେ ଗୋଟେ ନିଷ୍ପତ୍ତି ନେଇକି ଏ ବୈଠକ ରଖିଥିଲୁ।
ଆଉ ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, କରିଥିଲୁ।
ଆଉ କ'ଣ ହେଲା ତାପରେ?
ତାପରେ ଆସିଲେ ଆଜ୍ଞା ମାନେ, ଆସିଲେ ପୋଲିସ ଆଜ୍ଞା ମାନେ, ଆଉ ଏଠି ମଦ ବି ଧରା ହେଲା ସେମାନଙ୍କ ସାଙ୍ଗରେ ବୁଲିକି। ଆଉ ସାର୍ ମାନେ ଯଦି ଆଉ ଥରେ ଏମାନଙ୍କୁ ନେଇକି ବେଲରେ ଛଡ଼ା ହେବ, ଆଉ ଥରେ ଯଦି ମଦ ପାଣି ରନ୍ଧା ହେବ, ବିକ୍ରି କରିବେ ବୋଲେ 6 ମାସ ତାଙ୍କକୁ ଜେଲ୍ ସଜା ହେବ ବୋଲି କହିଛନ୍ତି।